ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସମଲ ବ୍ୟାରେଜ ସ୍ଥିତ ବିଷ୍ଣୁ ମନ୍ଦିର ପରିସରରେ ଜିଲ୍ଲା ଶ୍ରମ ବିଭାଗ କର୍ତ୍ତୃପକ୍ଷ ତାଳଚେରଙ୍କ ତରଫରୁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଲ ଓ ସମ୍ମାନିତ ଅତିଥି ଭାବେ କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ ଓ ନବୀନ ଓଡ଼ିଶା ଜିଲ୍ଲା ସଂଯୋଜକ କୈଳାସ ଚନ୍ଦ୍ର ସାହୁ ଯୋଗ ଦେଇଥିଲେ। ଜିଲ୍ଲା ଶ୍ରମ ଅଧିକାରୀ ତାଳଚେର ଶ୍ରୀମତୀ ପରିମିତା ମିଶ୍ର ଅଧ୍ୟକ୍ଷତା କରିଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ଆସିଷ୍ଟାଣ୍ଟ ଶ୍ରମ ଅଧିକାରୀ ରଶ୍ମିତା ନାୟକ। ମୋଟ 205 ଜଣ ହିତାଧିକାରୀଙ୍କୁ 1,79,75,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଥିବା ବେଳେ 396 ଜଣ ନୂତନ ହିତାଧିକାରୀଙ୍କୁ ଶ୍ରମ ପରିଚୟ ପତ୍ର ପ୍ରଦାନ କରା। ବ୍ୟୁରୋ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ଏବଂ ଆମେ ସେ ସମୟରେ 2 ବର୍ଷ 3 ବର୍ଷ ପୂର୍ବରୁ ଏହି ଅଫିସରଙ୍କୁ ଫୋନ୍ କରିକି ମଧ୍ୟ ତାଙ୍କ ପଇସା ରିଟର୍ଣ୍ଣ କରିବା ନଜିର ଅଛି। କହିଲା ପରେ ରିଟର୍ଣ୍ଣ ମଧ୍ୟ କିଛି ଯାଇଛି। ତେଣୁ ସରକାର ଆମ ପାଇଁ ଦେଇଛନ୍ତି, ଆମର ବିପଦ ଆପଦରେ ମୁଖ୍ୟମନ୍ତ୍ରୀ ଛିଡ଼ା ହେଇଛନ୍ତି। ତେଣୁ ଏଇ ଟଙ୍କା ଆମେ ସହାୟତା ନେଇକି ଯିବା ଏବଂ ପରିବାର